Number 1 CM. India Today Mood of Nation poll ତଥ୍ୟ। ନିଜ ରାଜ୍ୟରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ, ଜନମତର 78% ସହ ସର୍ବୋଚ୍ଚ ସ୍ଥାନରେ।
ସାରା ଭାରତବାସୀଙ୍କୁ ଯଦି ପଚରାଯାଏ କି କେଉଁ ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ହେଉଛନ୍ତି ଗୋଟେ ଷ୍ଟେଟ୍ସମ୍ୟାନ୍ ଲେଭେଲରେ ଅଛନ୍ତି, ଯାହାକୁ ଲୋକ ଆକ୍ଚୁଆଲି ଭଲ ପାଆନ୍ତି ତାଙ୍କର ପଲିସିସ୍ ପାଇଁ, ସେଥିରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ସ୍ଥାନରେ ଆସିବେ।
ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ କଥା କୁହନ୍ତୁ, ଗ୍ରାମୀଣ ବିକାଶ କଥା କୁହନ୍ତୁ, ଯୁବଗୋଷ୍ଠୀର ଦକ୍ଷତା ବିକାଶ ବା ରୋଜଗାର କଥା କୁହନ୍ତୁ, 5T ମାଧ୍ୟମରେ ଶାସନର ସ୍ୱଚ୍ଛତା ବା ସୁଦୃଢ଼ୀକରଣ କଥା କୁହନ୍ତୁ, ନବୀନ ସରକାରଙ୍କର ସୁଶାସନର ଫଳ ସମାଜର ପ୍ରତ୍ୟେକ ବର୍ଗକୁ ଛୁଇଁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ 5T secretary ଯେଉଁପରି ଭାବରେ ମନିଟରିଂ କରୁଛନ୍ତି ଇଚ୍ ଆଣ୍ଡ ଏଭ୍ରି ୱାର୍କକୁ, ତାହା ଲୋକଙ୍କ ଭିତରେ ଏକ କନଫିଡେନ୍ସ ଆସିଛି। ତେଣୁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଭଲ ପାଇବା ଜାରି ଅଛି। ଯେତେବେଳେ ଯେଉଁ ସର୍ଭେ ହେଲେ ମଧ୍ୟ ସେଟା ନିଶ୍ଚିତ ଭାବରେ ଆସୁଛି, ଲୋକଙ୍କର ପ୍ରତିଫଳନ ଆସୁଛି, ଯାହା ସତ୍ୟ ତାହା ପରିପ୍ରକାଶ ହେଉଛି।
ଜାତୀୟ ଗଣମାଧ୍ୟମର ସର୍ଭେରେ ପ୍ରତିବର୍ଷ ନବୀନଙ୍କ ଲୋକପ୍ରିୟତା ବଢୁଛି। 2021 ଜାନୁଆରୀ ସର୍ଭେରେ ନବୀନ 51% ଲୋକଙ୍କ ସମର୍ଥନ ପାଇ 1 ନମ୍ବର ସ୍ଥାନରେ ଥିଲେ। 2022 ଜାନୁଆରୀରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନବୀନ। ସେତେବେଳେ 71% ଲୋକ ନବୀନଙ୍କୁ ସମର୍ଥନ କରିଥିଲେ। ପୂର୍ବ ସର୍ଭେଠାରୁ ଏହା 20% ବୃଦ୍ଧି ପାଇଥିଲା। ଏଥର ପୁଣି 7% ଲୋକପ୍ରିୟତା ବଢ଼ିଛି। ଲୋକଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, କୋଭିଡର ସୁପରିଚାଳନା କରି ସଂକ୍ରମଣ ଚେନ୍ ରୋକିବା ସହ ଜୀବନ ରକ୍ଷା, ପ୍ରାକୃତିକ ବିପର୍ଯ୍ୟୟର ସଫଳ ମୁକାବିଲା, କୃଷି, ଶିକ୍ଷା, ପର୍ଯ୍ୟଟନ କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶ୍ ଆଗରେ ରହିଛି। ତେଣୁ ନବୀନ ଦେଶର 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ ଓ ରହିବେ ବୋଲି ଶାସକ ଦଳ କହିଛି।
ଯେଉଁ ବିକାଶମୂଳକ ଯୋଜନା ଚାଲିଛି ସାରା ଓଡ଼ିଶାରେ ଦୀର୍ଘ ବର୍ଷ ଧରି, କୋଭିଡ଼ ମୁକାବିଲାଠୁ ନେଇ ଶିକ୍ଷା କ୍ଷେତ୍ରରେ କୁହନ୍ତୁ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଆଜି ଆମେ ହକି ୱାର୍ଲଡ଼ କପ୍ କରିଛେ ବିଗତ ଦିନରେ ଏବଂ ଆଗାମୀ ଦିନରେ ମଧ୍ୟ ହକି ୱାର୍ଲଡ଼ କପ୍ କରିବା ପାଇଁ ଯାଉଛେ। ସେ ସବୁକୁ ଆଧାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ 1 ନମ୍ବର ହେଇକି ଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ 1 ନମ୍ବର ହେଇକି ରହିବେ।
ଜନସାଧାରଣଙ୍କର ଅକୁଣ୍ଠିତ ସ୍ନେହ, ସାହାଯ୍ୟ, ସହଯୋଗ, ସମର୍ଥନ, ଆଶୀର୍ବାଦ ଏବେ ବି ବଳବତ୍ତର ଅଛି। ସେଇଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 1 ନମ୍ବର ସ୍ଥାନରେ ରଖିପାରୁଛନ୍ତି। ଅତି ଆନ୍ତରିକତା ସହକାରେ ଗ୍ରହଣ କରିଥିବାରୁ ଏଇଭଳି ଫଳାଫଳ ଆସୁଛି ଏବଂ ଏଥିରେ ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି।
ନବୀନ ପୁଣି ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବାରେ ବିଜେଡି ଉତ୍ସାହିତ ଥିବାବେଳେ ବିରୋଧୀ ଚିନ୍ତାରେ ପଡ଼ିଛନ୍ତି।
ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଯଦି କୌଣସି ଅଫିସର ଲାଞ୍ଚ ମାଗନ୍ତି, ରାସ୍ତାରେ ଆଣି ଲଙ୍ଗଳା କରାଇବାକୁ କଂଗ୍ରେସ ଦଳ ପଛାଇବ ନାହିଁ। ବନ୍ଧୁଗଣ, ଏ ସରକାର ଯେଉଁ ସରକାର କି କାଶୀପୁର ବ୍ଲକରେ ସାରା